ଭାରତର ସେମିଫାଇନାଲ ମ୍ୟାଚ କେବେ ଏବଂ କେଉଁଠି ହେବ? କେଉଁ ଟିମ୍ ସହ ହେବ ଟକ୍କର? ଆସିଲା ପୂରା ସିଡ୍ୟୁଲ। ତେବେ ସୂଚନା ଅନୁସାରେ ଭାରତ ଆଉ ଏକ ଟାଇଟଲ ଜିତିବାର ନିକଟତର। ତେବେ ସୂଚନା ଅନୁସାରେ ଭାରତ ଆଉ ଏକ ଟାଇଟଲ ଜିତିବାର ନିକଟତର। ଜିତେଶ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଏ ଦଳ ଏସିଆ କପ୍ ରାଇଜିଂ ଷ୍ଟାର୍ସର ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଛି। ଏହି ସମୟରେ ବୁଧବାର ସନ୍ଧ୍ୟାରେ ଏହା ମଧ୍ୟ ନିର୍ଣ୍ଣୟ କରାଯାଇଥିଲା ଯେ କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ କେଉଁ ଦଳ ପରବର୍ତ୍ତୀ ସମୟରେ କେଉଁ ଦଳ ସହିତ ମୁକାବିଲା କରିବ। ଟାଇଟଲ ଆଡ଼କୁ ଆଉ ଏକ ପାଦ ବଢ଼ାଇବା ପାଇଁ ଭାରତୀୟ ଦଳ ପରବର୍ତ୍ତୀ ସମୟରେ କାହା ସହିତ ମୁକାବିଲା କରିବ ତାହା ଜାଣନ୍ତୁ ଏବଂ ମ୍ୟାଚ କେବେ ହେବ ତାହା ମଧ୍ୟ ଜାଣିବା ଉଚିତ। ଏସିଆ କପ୍ 2025 ରାଇଜିଂ ଷ୍ଟାର୍ସର ସେମିଫାଇନାଲରେ ପହଞ୍ଚିବା ଚାରୋଟି ଦଳ ହେଉଛି ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ। ଭାରତ ଏବଂ ପାକିସ୍ତାନ ସମାନ ଗ୍ରୁପରେ ଥିଲେ ଏବଂ ଲିଗ୍ ପର୍ଯ୍ୟାୟରେ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଥିଲେ। ଉଭୟ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ବାଂଲାଦେଶ ଗ୍ରୁପ୍ ଏରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଯେତେବେଳେ ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପାକିସ୍ତାନ ଗ୍ରୁପ୍ ବିରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତେଣୁ ସେମିଫାଇନାଲରେ ଭାରତ ବାଂଲାଦେଶ ସହିତ ମୁକାବିଲା କରିବ, ଯେତେବେଳେ ପାକିସ୍ତାନ ଶ୍ରୀଲଙ୍କା ସହିତ ମୁକାବିଲା କରିବ। ଆକର୍ଷଣୀୟ କଥା ହେଉଛି, ଉଭୟ ସେମିଫାଇନାଲ ଗୋଟିଏ ଦିନ ଅର୍ଥାତ୍ ନଭେମ୍ବର 21 ତାରିଖରେ ଖେଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ମ୍ୟାଚ ଅପରାହ୍ନ 3ଟାରେ ଆରମ୍ଭ ହେବ। ତା'ପରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ରାତି 8ଟାରେ ପରସ୍ପର ସହିତ ମୁହାଁମୁହିଁ ହେବେ। ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ଖେଳୁନଥିବା ବେଳେ ଏହି ଦୁଇ ଦଳ ଫାଇନାଲରେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ। ତଥାପି ଏଥିପାଇଁ ସର୍ତ୍ତ ହେଉଛି ଯେ ଭାରତୀୟ ଦଳ ସେମାନଙ୍କ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରିବ ଏବଂ ପାକିସ୍ତାନୀ ଦଳ ସେମାନଙ୍କର ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରିବ। ଏହା ବ୍ୟତୀତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ଫାଇନାଲ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ସେମିଫାଇନାଲରେ ଦୁଇଟି ଦଳ କିପରି ପ୍ରଦର୍ଶନ କରନ୍ତି ତାହା ଦେଖିବା ବାକି ରହିଲା। ଟିମ୍ ଇଣ୍ଡିଆର ବିଜୟ ମୁଖ୍ୟତଃ ଓପନର ବୈଭବ ସୂର୍ଯ୍ୟବଂଶୀ ଏବଂ ଅଧିନାୟକ ଜିତେଶ ଶର୍ମାଙ୍କ ଉପରେ ନିର୍ଭର କରିବ। ଅନ୍ୟ କିଛି ଖେଳାଳି ପୂର୍ବରୁ ଭଲ ପ୍ରଦର୍ଶନ କରିସାରିଛନ୍ତି। ଯଦି ବୈଭବ ଏକ ବିସ୍ଫୋରକ ଆରମ୍ଭ ପ୍ରଦାନ କରନ୍ତି, ତେବେ ଭାରତୀୟ ଦଳର ବିଜୟ ପଥ ସହଜ ହୋଇଯାଏ। ଭାରତୀୟ ଦଳ ଏବେ ଆଉ ଏକ ଟାଇଟଲଠାରୁ ମାତ୍ର ଦୁଇ ପାଦ ଦୂରରେ ଅଛି।